ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ, ଭଲ ପାଇବା, ସ୍ନେହ, ମମତା। ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଆପଣମାନଙ୍କ ପ୍ରତି ଶୁଭକାମନା। ଜୟ ଜଗନ୍ନାଥ ଦର୍ଶକ ଦେବତା, ଭଲରେ ରୁହନ୍ତୁ ଆପଣମାନେ। ଆମେ ଆସି ପହଞ୍ଚି ଯାଇଛୁ, ଆଜି ପ୍ରଥମ ରଜନୀ ଚାଲୁଅଛି ସେଇ ପୁରୁଣା ରଙ୍ଗମଞ୍ଚ, ଯାଜପୁର ଜିଲ୍ଲାର କଣ୍ଟାବଣିଆ ଏବଂ ଶାଳଶୁଣି ମକର ମେଳା ଯାତ୍ରା ମଞ୍ଚରେ। କଣ୍ଟାବଣିଆ ଶାଳଶୁଣି ମକର ମେଳା ଯାତ୍ରା ମଞ୍ଚରେ ଆଜି ପ୍ରଥମ ରଜନୀ ଶୁଭରାତ୍ରି ନାଟକ ଚାଲୁଅଛି। ଏହି ଶୁଭରାତ୍ରିର ନାଟକ ରଙ୍ଗବଜାର ରଙ୍ଗନାୟିକା। ଦେଖନ୍ତୁ ମେଳାର ପରିକ୍ରମା। ଏଇଟା ଯାତ୍ରା ପଡ଼ିଛି, ମେଳାର ପ୍ରଥମ ଗେଟ୍ ଏଇଟା। ବହୁ ଦର୍ଶକ ଦେବତାଙ୍କୁ ନେଇକି ଆଜି ଆଗେଇ ଚାଲିଛି ପ୍ରଥମ ରଜନୀ ଶୁଭରାତ୍ରି। ସାରା ଶୁଣି ମେଳାର ପ୍ରଥମ ଗେଟ୍ ଏଇଟା। ଆସନ୍ତୁ, ମେଳା ବୁଲନ୍ତୁ, ମେଳାର ମହୋତ୍ସବକୁ ଅନୁଭବ କରନ୍ତୁ ଏବଂ ଯାତ୍ରା ଦେଖନ୍ତୁ। ଯାତ୍ରା କେମିତି ଲାଗୁଛି ମତାମତ ଦେଇକି ଯାଆନ୍ତୁ। ଆପଣମାନେ ଆସନ୍ତାକାଲି ଦେଖିବେ ଆପଣମାନଙ୍କର ସେଇ ପ୍ରିୟ ନାଟକ, ଯେଉଁ ନାଟକକୁ ଆପଣମାନେ ଅପେକ୍ଷା କରିଥିଲେ ସେଇ ନାଟକ ଆଜି ତ ଚାଲୁଅଛି। ଆପଣମାନଙ୍କର ସେଇ ଗରିବ ଝିଅର ଦୁଃଖ କାହାଣୀ ଉପରେ ଆଧାରିତ ନାଟକ ରଙ୍ଗବଜାର ରଙ୍ଗନାୟିକା। ଗୋଟାଏ ଗରିବ ଝିଅର ଦୁଃଖ କାହାଣୀ ଉପରେ ଆଧାରିତ ନାଟକ ରଙ୍ଗବଜାର ରଙ୍ଗନାୟିକା, ଯିଏକି ପ୍ରଥମ ରଜନୀ ଦର୍ଶକ ଦେବତାଙ୍କର ମନ କିଣୁଥିବା ନାଟକ। ଆସନ୍ତାକାଲି ହେବ ଆପଣମାନଙ୍କର ସେଇ ପ୍ରିୟ ନାଟକ। ଶିବାନୀ ଗଣନାଟ୍ୟର ଚାରି ଚାରି ଖଣ୍ଡ ନାଟକ ଅଛି, ନୂଆ ନାଟକ ଏ ବର୍ଷ। ଆଜି ତ ଚାଲୁଅଛି ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ ରଙ୍ଗବଜାର ରଙ୍ଗନାୟିକା। ଆହୁରି ଏକ ନାଟକ ଅଛି ସେଇ ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କର ରାଜଧାନୀ କୁଲି ରାଜକୁମାର। ଆଉ ଆପଣମାନେ ତ ଜାଣିଥିବେ ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କର ଏକ ହିଟ୍ ନାଟକ ଡକ୍ଟର ଦୀପ ଜେନାଙ୍କ ରଚିତ 2 କେ 2 2 ଦୁଣେ 6। ସେଇ ସାର୍ଙ୍କ ନାଟକ ବି ଆପଣ ଅନେକ ଦେଖିଛନ୍ତି, ଆଖି ତୋର ଲୁହ ମୋର ଏବଂ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆହୁରି ଏକ ନାଟକ, ଏ ବର୍ଷର ନୂଆ ନାଟକ 2 କେ 2 2 ଦୁଣେ 6। ଏବଂ ଆପଣମାନଙ୍କର ପ୍ରିୟ ନାଟକ, ଯିଏକି ଏ ବର୍ଷର ନୂଆକିରି ଏ ବର୍ଷ ଶିବାନୀ ଗଣନାଟ୍ୟରେ ଦେଇଛନ୍ତି, ତାଙ୍କର ସେଇ ଚର୍ଚ୍ଚିତ ନାଟକ ସାରା ଓଡ଼ିଶାରେ ଯାତ୍ରା ଜଗତରେ ହଇଚଇ କରୁଛି। ପ୍ରତ୍ୟେକ ମେଳାରେ 3, 4, 5 ରାତି ଧରି ମଞ୍ଚସ୍ଥ କରି ଅଜସ୍ର ଭଲ ପାଇବା ସାଉଁଟି ପାରିଛି ସେଇ ନାଟକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗୋଟିଏ ଆଶା, ଆସନ୍ତାକାଲି ଦେଖିବେ ଶୁକ୍ରବାର 24/1/2025, 24/1/2025, ହାକୃଷ୍ଣ ବୋଲି ଯାଉ ଯିବ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ପ୍ରତ୍ୟେକ ମେଳା, ପ୍ରତ୍ୟେକ ମହୋତ୍ସବ, ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ଯାତ୍ରା ମଞ୍ଚରେ 3, 4 ରାତି ମଞ୍ଚସ୍ଥ କରି ପ୍ରତ୍ୟେକ କମ୍ପିଟିସନରେ ଅଜସ୍ର ସୁନାମ ଅର୍ଜନ କରିସାରିଲାଣି ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଆସନ୍ତାକାଲି ଦେଖିବାକୁ ପାଇବେ ହାକୃଷ୍ଣ ବୋଲି ଯାଉ ଯିବ। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ହଲ୍ ଭିତରକୁ। ହଲ୍ ଭିତରେ ଆପଣମାନେ ଦେଖିବେ ନାଟକର କିଛି ଝଲକ, ପ୍ରଥମ ରଜନୀର ଝଲକ। ମୁଁ ନେଇଯାଉଛି ନାଟକର କିଛି ଅଂଶକୁ, ଆପଣମାନେ ଦେଖିବେ। ଶୁକ୍ରବାର 24/1/2025, 24 ଜାନୁଆରୀ 2025। ଆପଣମାନେ ଆସନ୍ତୁ, ଏଇ ନାଟକ ଦେଖନ୍ତୁ ଶୁକ୍ରବାର ହାକୃଷ୍ଣ ବୋଲି ଯାଉ ଯିବ। ମୁଁ ହଲ୍ ଭିତରକୁ ନେଇଯାଉଛି। ଏବେ ନାଟକ ତ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା। ଆସନ୍ତାକାଲି ଦେଖିବେ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବେ, ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ହଲ୍ ଭିତରକୁ ନେଇଯାଉଛି, ହଲ୍ର କିଛି ଝଲକ ଆପଣମାନେ ଦେଖିବେ।
ଠିକ ଅଛି, ମୁଁ ସେ ବାବୁକୁ ତୋ ପାଖକୁ ପଠେଇ ଦଉଛି ବିପ୍ଳବ। ଏ ବିଷୟ କ'ଣ ପାଇଁ ମୋ ଜୀବନରେ ଘଟିଗଲା?
କି କଥା କୁହ?
ସେଦିନ ଆପଣ ଏ କୋଠିକି ଆସିଥିଲେ, ମୋ ସହ ତାଳଛନ୍ଦ ଦେଇ ଗୀତ ବି ଗାଇଲେ, ପରିଚୟ ବି ହେଲା। କିଛି ଭାବପ୍ରବଣତାକୁ ନେଇ ସେଦିନ ମୋ ଗଳା ଚେନ୍ ପିନ୍ଧେଇ ଜୀବନ ସାଥିର ପରିକଳ୍ପନା କରି ଆପଣ ଚାଲିଗଲେ। ସେଦିନ ସେ ଘଟଣାକୁ ଆପଣଙ୍କର ପାଗଳାମି ବୋଲି ମୁଁ ଭାବିଥିଲି, ମାତ୍ର ମୁଁ କେବେ ଭାବିନଥିଲି ସେଦିନ ସେ ଏକ ଘଟଣାକୁ ନେଇ ଆପଣ ଏଠି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇ ଆସି ପହଞ୍ଚିଛି।
ନା, ମୁଁ ସେଦିନ ଥିଲି ଭାବପ୍ରବଣରେ, ନା ଆଜି ମୁଁ ନିଷ୍ପତ୍ତି ନେଉଛି ପାଗଳାମି।
ସେଦିନ ଘଟଣା ତମ ପାଇଁ ସାମାନ୍ୟ ହେଇପାରେ, କିନ୍ତୁ ସେଦିନ ଯାହା ସବୁ ଘଟି ଯାଇଥିଲା ମୋ ପାଇଁ ଥିଲା ଅସାମାନ୍ୟ ଘଟଣା।
ହେଲେ ବାବୁ, ମୁଁ ହଉଛି ରଙ୍ଗ କୋଠରୀର ରଙ୍ଗ ନାୟିକା, ଯାହାକୁ ଆପଣ ସମାଜକୁ ଏ ଚରିତ୍ରହୀନା ବେଶ୍ୟା। ଆପଣ ଇଚ୍ଛା କଲେ ଆପଣଙ୍କ ସମାଜରେ ରହୁଥିବା ଜଣେ ସୁନ୍ଦରୀ, ରୂପବତୀ, ଗୁଣବତୀ, ଚରିତ୍ରବତୀ ଝିଅଟିଏ ଖୋଜି ଆପଣ ତା ସହିତ ସଂସାର କରିପାରିବେ।
ହଁ, ସେମିତି ହେଇପାରନ୍ତା, କିନ୍ତୁ ଆମ ସମାଜରେ ରହୁଥିବା ଝିଅମାନେ ଯେ ଚରିତ୍ରବତୀ ତାର କିଛି ଗ୍ୟାରେଣ୍ଟି ଅଛି କି? ସାମାଜିକ ରୀତିନୀତି ଆଢୁଆଳରେ ସେମାନେ କଣ ନିଜ ଚରିତ୍ର କଳୁଷିତ କରୁନାହାନ୍ତି?
ହଁ, କରୁଛନ୍ତି। ହେଲେ ଆପଣ ଜଣେ ଶିକ୍ଷିତ, ସେଇ ଦୃଷ୍ଟିରୁ ଜଣେ ଭଲ ଚରିତ୍ର ଝିଅଟିଏ ଖୋଜି ଆପଣ ତାଙ୍କ ଜୀବନସାଥୀ କରିବେ।
କେମିତି ଜାଣିବି କିଏ ଭଲ ଝିଅ? ଭଲ ଝିଅମାନଙ୍କର କଣ ନିର୍ଦ୍ଦିଷ୍ଟ ଠିକଣା ଅଛି କି?
ଅଛି। ନିଜ ଅନୁଭବରୁ ଆପଣ ପରିଚୟ ପାଇଛନ୍ତି କି?
ସେ ଅନୁଭବରୁ ତ ଗୋଟେ ଭଲ ଝିଅକୁ ଜୀବନସାଥୀର ପରିକଳ୍ପନା କରି ମୁଁ ସେଠି ପହଞ୍ଚି ଯାଇଛି।
ମୁଁ ଭଲ ଝିଅ ଆପଣ କେମିତି ଜାଣିଲେ? ମୋ ସହିତ ଆପଣ ତ 5 ମିନିଟ୍ କଥା ହେଇଛନ୍ତି, ୟା ଭିତରେ ମୁଁ ଅନୁଭବ କରିପାରିଲେ ମୁଁ ଜଣେ ଭଲ ଝିଅ ବୋଲି?
ଅନୁଭବ ପାଇଁ କଣ ସମୟ ସୀମା ଥାଏ? ତା ଛଡ଼ା ରସରାଜ ବାବୁଙ୍କ ପାଖରୁ ମୁଁ ତମ ବିଷୟରେ ଅନେକ କଥା ଶୁଣିଛି।
ସେ ମିଛ କହିଥାନ୍ତି, ଏଇଟା ବ୍ୟବସାୟିକ ଚାଲ ବି ହେଇପାରେ।
ନାଇଁ ନାଇଁ ନାଇଁ, ସେମିତି ହେଇଥିଲେ କୋଠିରେ ସେଦିନ ତମକୁ ଗୋଟେ ରାତିର ସାଥୀ କରିବା ଇଚ୍ଛା ସେ କାହିଁକି ବାରଣ କଲେ? ସେ କାହିଁକି ଶଙ୍ଖା ସିନ୍ଦୁର କଣ୍ଡିସନ କଲେ?
ଓ, ଏମିତି କଥା ତାହେଲେ।
ତମେ କୁହ, ତମେ କୁହ, ତମକୁ ଛାଡ଼ିଦେଲେ ଏ କୋଠିର ଅନ୍ୟ ଝିଅମାନଙ୍କ ସହିତ ସେ କଣ ସେମିତି କଣ୍ଡିସନ କରନ୍ତି କି?
ତାମାନେ ଆପଣଙ୍କ ସହ ଦେହର ସମ୍ପର୍କ ରଖିବେ ବୋଲି ମତେ ଶଙ୍ଖା ସିନ୍ଦୁର ପିନ୍ଧି ଆପଣ ଘରକୁ ନେବେ?
ନା ନା ନା, ତମକୁ ମୋ ମନ ହୃଦୟର ସାଥୀ କରିସାରିଛି। ଶଙ୍ଖା ସିନ୍ଦୁର ପିନ୍ଧି ଜୀବନ ସାଥୀ କରିବାର ଇଚ୍ଛା କରିଛି। ଆଉ ଜୀବନ ସାଥୀ ହେଇସାରିଲା ପରେ ଆମ ଭିତରେ ଦେହର ସମ୍ପର୍କ ତ ସ୍ୱାଭାବିକ କଥା ନା।
ହେ ବାବୁ, ଆପଣ ଘରେ କଣ ମତେ ଖୁସିରେ ବୋହୂ ବୋଲି ଗ୍ରହଣ କରିନେବେ?
ନା, ବାରଣ ଆସିବ, ମାତ୍ର କୋଠିର ଝିଅ ବୋଲି ନୁହଁ, ମୋର ଏମିତି ଅଚାନକ ବିବାହ ପାଇଁ।
ଆପଣ ପରିବାର ନିକଟରେ ମୋର କଣ ପରିଚୟ ଦେବେ?
କଲିକତା ରହୁଥିବା ମୋର ଜଣେ ବାନ୍ଧବୀ, ଯାହା ସହିତ ମୋ ପ୍ରେମ ସମ୍ପର୍କ, ବାସ୍ ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ଓଡ଼ିଶାରୁ ଆସି କଲିକତାରେ ପହଞ୍ଚିଯିବେ।
ଯଦି ଭବିଷ୍ୟତରେ କେବେ ମୋର ପ୍ରକୃତ ପରିଚୟ ସେମାନେ ଜାଣିପାରନ୍ତି, ସେତେବେଳେ ମୁଁ କଣ କରିବି?
ସେଥିପାଇଁ ଜମା ଭୟ କରନି, ସବୁ କିଛି ପରିସ୍ଥିତିକୁ ସାମ୍ନା କରିବା ଯଥେଷ୍ଟ ସତ୍ସାହସ ମୋର ଅଛି।
ମତେ ବିବାହ କରି ଆପଣ ପସ୍ତେଇବେନି ତ?
ଆଦୌ।
ଭଲ ଭାବେ ଚିନ୍ତା କରି କହୁଛନ୍ତି? ଯଦି ଭବିଷ୍ୟତରେ କେବେ ମୋ ଉପରେ ଆପଣଙ୍କର ଭଲ ପାଇବା ଅପସରି ଯାଇ ମୋ ପାଇଁ ଆପଣଙ୍କ ମନ ଭିତରେ ଘୃଣା ସୃଷ୍ଟି ହୁଏ?
ଭବିଷ୍ୟତ କିଏ ଦେଖିଛି? ବର୍ତ୍ତମାନର ଅନୁଭବକୁ ନେଇ ଭବିଷ୍ୟତ ପରିକଳ୍ପନା କରାଯାଏ। ସେଇ ଦୃଷ୍ଟିରୁ ମୁଁ ତ ତମକୁ ଜଣେ ପ୍ରତାରକ ବୋଲି ଜଣାପଡୁଛି।
ନାଇଁ ନାଇଁ ନାଇଁ, ମୋର କହିବା ଉଦ୍ଦେଶ୍ୟ ଆପଣଙ୍କୁ ସେମିତି ନଥିଲା। ଖାଲି ନିଜର ନିରାପତ୍ତା ପାଇଁ ମୋ ମନର ଖିଆଲ ଆପଣଙ୍କୁ ପ୍ରଶ୍ନ କରୁଛି।
ପ୍ରଶ୍ନ କର, ମୋର ମନା ନାହିଁ, ମାତ୍ର ଏତିକି କହିବି ନିଜ ସପକ୍ଷରେ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ ତ ମୋ ଜୀବନର ସବୁ କିଛି, ଆଉ ତମକୁ ସୁରକ୍ଷା ଦେବା ମୋ ଜୀବନର ପରମ କର୍ତ୍ତବ୍ୟ।
ଆଉ କେତେ କଥା ପଚାରିବୁ ବାବୁକୁ, ଆଉ କେତେ କଣ ଜାଣିବୁ ବାବୁଙ୍କ ବିଷୟରେ? ଆରେ, ମୋର ବୟସର ଅଭିଜ୍ଞତାରୁ ମୁଁ ଏତିକି ଜାଣିଛି, ଏ ତରୁଣ ବାବୁ ଜଣେ ମଣିଷ ନୁହନ୍ତି, ଏ ମଣିଷ ରୂପୀ କୋଉ ଦେବତା।
ନାଇଁ ଆଜ୍ଞା।
ପ୍ରଭୁ ରାମଚନ୍ଦ୍ର କରି ଆସିଛନ୍ତି ତୋ ଭଳି ପାଷାଣୀ ଅହଲ୍ୟାକୁ ଏ ନର୍କପୁରୀରୁ ଉଦ୍ଧାର କରିବା ପାଇଁ।
ଠିକ ଅଛି ମଉସା, ମଣିଷ ଚିହ୍ନିବାରେ ମୋର ଟିକେ ଭୁଲ ହେଇଗଲା ଏବଂ ଜାଣିଗଲି, ବୁଝିଗଲି ମୋ ଜୀବନର ଗତି କୁଆଡ଼େ।
ତୋ ଜୀବନର ଗତି ତ ସଂସାର ଆଡ଼କୁ। ଆଉ ମୁଁ ଠିକ ଜାଣିଛି, ସଂସାର କ୍ଷେତ୍ରରେ ତୁ ନିଶ୍ଚୟ ସଫଳ ହବୁ।
ଠିକ ଅଛି ମଉସା, ଆଜି ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଶାଶୁ ଘରକୁ ଯିବି। ହେଲେ ତମ ମୋର ଆଣ ମଉସା, ଭୁଲିଯିବନି ମତେ। ନିଜର ଦାୟିତ୍ୱ ସରିଗଲା ଭାବି ଚୁପ୍ ହେଇ ଘରେ ବସିଯିବନି, ଥରୁଟେ ଯାଇ ମୋ ପାଖରେ ପହଞ୍ଚିବ ଆଉ ନିଜ ଆଖିରେ ଦେଖି ଆସିବ ମୋ ଶାଶୁ ଘରେ କେମିତି ଅଛି ତମ ରଙ୍ଗ ବଜାରର ରଙ୍ଗ ନାୟିକା।
ପାହିଲା ପଳକ ରାତି, ମିଳିଲା ଜୀବନ ସାଥୀ, ଓଢ଼ଣା ହେଲା ଓଢ଼ଣୀ। ପାଦରୁ ଘୁଙ୍ଗୁର ଖୋଲି, ସିନ୍ଥିରେ ସିନ୍ଦୁର ଭରି, ହୃଦୟ ନେଲା ସେ କିଣି। ବଦଳି ଗଲା ଠିକଣା, ଝୁରୁଛି ଘର ଅଗଣା।
ନାୟିକା ସେ ନାୟିକା ରଙ୍ଗ ବଜାରର